ସତ ଓଗାଳିଲେ ଗୋପାଳ, ନେତା ଅଫିସର ହେଲେ ପାଗଳ। ଆଗକୁ ଓଡିଶା ରାଜନୀତିରେ ହେବାକୁ ଯାଉଛି ବଡ ହଲଚଲ। ଜଣାପଡ଼ିଲା କିଏ ସେହି ଷଡ଼ଯନ୍ତ୍ରକାରୀ। ଦେଖିବ ସାରା ଭାରତ ଛାନିଆ ବଡ଼ ନେତା ଓ ବଡ଼ ଅଫିସର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଖୋଲିବୁ ଗୋଟିଏ ପରେ ଗୋଟିଏ କୁବର, ସବୁ ସତ ଆଣିବ ଆପଣଙ୍କ ସାମ୍ନାକୁ। ଆପଣ ଦେଖିବେ କେବଳ ନ୍ୟୁଜ୍ ଲକ୍ଷ୍ମୀ 7 ଚ୍ୟାନେଲ ମାଧ୍ୟମରେ। ଦର୍ଶକ ବନ୍ଧୁ, ସତ ଓଗାଳିଲେ ଗୋପାଳ, ପାଣ୍ଡିଆନ ହେଲେ ପାଗଳ। ଆଗକୁ ଓଡିଶା ରାଜନୀତିରେ ହେବାକୁ ଯାଉଛି ବଡ ହଲଚଲ। ନେତା ଅଫିସରଙ୍କ ମନରେ ପଶିଲାଣି ଛନକା। ଜଣାପଡ଼ିଲା କିଏ ସେଇ ଷଡ଼ଯନ୍ତ୍ରକାରୀ। ଏବେ ସାମ୍ନାକୁ ଆସିବ କି ସତ? କଣ ହେବ ନବ ଦାସ ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ? ଯଦି ଗୋପାଳ ନୁହେଁ, ତାହେଲେ ପ୍ରକୃତ ହତ୍ୟାକାରୀ କିଏ? ବୋଥ୍ରାଙ୍କର ସୋସିଆଲ ମିଡିଆ ପୋଷ୍ଟ ଚର୍ଚ୍ଚା। ପ୍ରକୃତରେ କଣ ଇଙ୍ଗିତ କରୁଛି ଏହି ବୋଥ୍ରାଙ୍କର ପୋଷ୍ଟ? ନବ ଦାସଙ୍କ ଦେହରେ ବାଜିଥିବା ଗୁଳି ଗୋପାଳ ଚଳାଇଥିଲା ନା ଆଉ କିଏ? ଗୁଳି ହୋଇଛି, ଖୋକା ଗାୟବ, ନାଲି ସାର୍ଟ ହେଲା ଧଳା। ଗୋପାଳ ହିଁ କହିବ ପ୍ରକୃତ ସତ। ଗୋପାଳର ମୌନ ବ୍ରତକୁ ଭାଙ୍ଗିଛି କ୍ରାଇମବ୍ରାଞ୍ଚ, ଆଉ ଏଇ ସତକୁ ଭେଦ କରିଛି କ୍ରାଇମବ୍ରାଞ୍ଚ। ଯେତେବେଳେ ସାରା ଓଡ଼ିଶା ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ, ଆମେ ପାର୍ଟ 1 ତଦନ୍ତ ଦେଖିଥିଲୁ, ଏବେ ପାର୍ଟ 2ର ତଦନ୍ତରେ ପୁରା ଆକ୍ସନ ମୋଡରେ ଅଛି କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଆଗକୁ କଣ ହେବ? ଓଡ଼ିଶା ରାଜନୀତିରେ ଆଗକୁ ବଡ଼ ହଟଚମଟ ସୃଷ୍ଟି ହେବାକୁ ଯାଉଛି, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ବଡ଼ ହଲଚଲ ସୃଷ୍ଟି ହେବାକୁ ଯାଉଛି। ଯେତେବେଳେ ଅନେକ ବଡ଼ ବଡ଼ିଆଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ସେମାନଙ୍କୁ ସାମ୍ନାକୁ ଆଣିବାକୁ ଯାଉଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ପଞ୍ଝାରେ ଆଗକୁ ପଡୁଛି କାହା ପାଳି, ଅପେକ୍ଷା କରିଛନ୍ତି ସାରା ରାଜ୍ୟବାସୀ। ବର୍ତ୍ତମାନ ଚୌଦ୍ୱାର ଜେଲରେ ଅଛି ଗୋପାଳ। ତଦନ୍ତ ଯେତେ ଆଗକୁ ବଢୁଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ବଡ଼ ହଲଚଲ ହେବାକୁ ଯାଉଛି। ଓଡ଼ିଶାବାସୀ 2 ବର୍ଷ ହେଲା ଅନ୍ଧାରରେ ଅଛନ୍ତି। ପ୍ରକୃତ ତଥ୍ୟ ପୂର୍ବ ତଦନ୍ତରେ ସାମ୍ନାକୁ ଆସିପାରିଲା ନାହିଁ। ସବୁଠୁ ବଡ଼ କଥା ହେଉଛି, ବୋଥ୍ରା ହିଁ ତଦନ୍ତକୁ ବାଟମାରଣା କରିଥିଲେ ବୋଲି ସ୍ପଷ୍ଟ ହୋଇଯାଇଛି। ବୋଥ୍ରାଙ୍କର ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଡ୍ରାମା କରୁଥିଲେ କି ଅରୁଣ ବୋଥ୍ରା? ଏନେଇ ରାଜନୀତି ବୟାନବାଜି ଏବେ ନୁହେଁ, 2 ବର୍ଷ ହେଲା ଆସୁଛି। ବଡ଼ ବଡ଼ିଆଙ୍କୁ ସୁରକ୍ଷା ଦେଉଥିଲେ କି ବୋଥ୍ରା? ଜୟନାରାୟଣ ମିଶ୍ରଙ୍କ ବୟାନ ବେଶ ସରଗରମ କରିଛି। ଯେହେତୁ ବହୁତ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ଅଛି, ସେଥିପାଇଁ ବୋଥ୍ରା ତଦନ୍ତକୁ ଦିଗହରା କରି ବଡ଼ ବଡ଼ିଆଙ୍କୁ ସୁରକ୍ଷା ଦେଉଥିଲେ ଏବଂ ଆମ ସରକାର ତଦନ୍ତରେ କଟିବ ବଡ଼ ବଡ଼ିଆଙ୍କ ମୁଣ୍ଡ ବୋଲି କହିଛନ୍ତି ଜୟନାରାୟଣ। ସେଥିପାଇଁ ଆମେ ବାରମ୍ବାର ଆପଣଙ୍କୁ କହୁଛୁ, ଆଗକୁ ଓଡ଼ିଶା ରାଜନୀତିରେ ବଡ଼ ହଲଚଲ ସୃଷ୍ଟି ହେବାକୁ ଯାଉଛି। ଗୋପାଳ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ କ୍ରାଇମବ୍ରାଞ୍ଚ, ଆଉ ଗୋପାଳ ଠାରୁ ସତ ଓଗାଳିବା ପାଇଁ ରଣନୀତି ପ୍ରସ୍ତୁତ ପଥରେ କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିବେ ସମସ୍ତ ହତ୍ୟାକାରୀ, ଆଉ ସାମ୍ନାକୁ ଆଣିବ ପାର୍ଟ 2ର ମୋହନଙ୍କ କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ ଶଶିକାନ୍ତ ସେଠୀ ଓ ପ୍ରଣୟ କୁମାର ସ୍ୱାଇଁଙ୍କ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।